ଆଞ୍ଚଳିକ ବ୍ରାହ୍ମଣ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ତା 28 ଜାନୁଆରୀ 2024 ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରା ବାଲେଶ୍ୱରର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ ଖଇରା କଲେଜ ସନ୍ନିକଟ ବଣପାରିଆସ୍ଥିତ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଥିଲେ। ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ପ୍ରଥମେ ବୈଦିକ ସଂସ୍କୃତ ଚେତନା ଶୋଭାଯାତ୍ରା ବ୍ଲକ ପରିସରରୁ ବାହାରି ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ଜିଲ୍ଲା ସଭାପତି ଡାକ୍ତର ଶ୍ରାସ କୁମାର ଦାସ ଶୋଭାଯାତ୍ରାରେ ବେଦପାଠ କରିଥିଲେ। ପଣ୍ଡିତ ଅନାନନ୍ଦ ଦାସ, ବିରଞ୍ଚି ନାରାୟଣ ପଣ୍ଡା, ଆକାଶ କୁମାର ପଣ୍ଡା, ସନ୍ତୋଷ କୁମାର ମିଶ୍ର। ପରେ ପରେ ସଭାପତି ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରେଣ୍ୟ ଅତିଥି ଭାବରେ ଜିଲ୍ଲା ସମ୍ପାଦକ ପଣ୍ଡିତ ଗୌରଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି ପଣ୍ଡିତ ଶକ୍ତିପଦ ପଣ୍ଡା, ହରିହର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ପଣ୍ଡିତ ରମାକାନ୍ତ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ଓ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ଉତ୍ସବ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ବିଭିନ୍ନ ଜୋନରୁ ପ୍ରଦୀପ କୁମାର ମିଶ୍ର, ଦୈତାରୀ ପାଢ଼ୀ, ରାମଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ବିଷ୍ଣୁମୋହନ ଶତପଥୀ, ବାସୁଦେବ ପଣ୍ଡା, ଯଦୁନାଥ ନନ୍ଦ, ମଧୁସୂଦନ ଆଚାର୍ଯ୍ୟ, ବଂଶୀଧର ପଣ୍ଡା, ଅର୍ଜୁନ ଚରଣ ପଣ୍ଡା, କାର୍ତ୍ତିକ ଉପାଧ୍ୟାୟ, ବୃନ୍ଦାବନ ମହାପାତ୍ର, ପଦ୍ମନାଭ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କାମ, କ୍ରୋଧ, ମୋହ, ଗୀତା ଓ ଭାଗବତ ଜ୍ଞାନ ଉପରେ ଅତିଥିମାନଙ୍କର ଆଲୋଚନା ଖୁବ୍ ସୁନ୍ଦର ଶିକ୍ଷଣୀୟ ଥିଲା। ସମାଜରେ ବ୍ରାହ୍ମଣମାନଙ୍କ ସହିତ ବ୍ରାହ୍ମଣ ଦେବତାମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ମଞ୍ଚାସୀନ ବ୍ରାହ୍ମଣ ଦେବତାମାନେ। ବ୍ରହ୍ମ ବ୍ରାହ୍ମଣ ଦେବତାଙ୍କ ଉପସ୍ଥିତି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲା। ସର୍ବଶେଷରେ କୃତଜ୍ଞତା ପ୍ରଦାନ କରିଥିଲେ ପଣ୍ଡିତ ରଘୁନାଥ ପତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।